ସରକାରୀ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଗାଁ ଫୁଲଝର। ଚାରିଆଡ଼େ ଭାରତ ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାମ ଚାଲୁଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ଏମିତି ଏକ ଗ୍ରାମ ଅଛି, ଯେଉଁ ଗ୍ରାମରେ ମନରେଗା ଯୋଜନା ସାତ ସପନ ହୋଇ ରହିଛି। ମନରେଗା ଯୋଜନା କ'ଣ ଆଉ ତାର ରୂପାୟନ କେମିତି ହୁଏ ଜାଣିନାହାନ୍ତି ଲୋକେ। ଭାରତ ସରକାର ବର୍ଷକୁ ଜବ୍ କାର୍ଡଧାରୀଙ୍କୁ 100 ଦିନର କାମ ନିଶ୍ଚିତ କରିଥିବା ବେଳେ ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ମନରେଗା ଯୋଜନା କାର୍ଯ୍ୟକାରୀ କରିବାରେ ସରକାର ହୋଇଛନ୍ତି ପୂରା ବିଫଳ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫୁଲଝର ଗ୍ରାମରେ।
ସାଲାଇ ହେମ୍ବ୍ରମ, ଫୁଲଝର ଗ୍ରାମ କଣ୍ଟାପାଳ ପଞ୍ଚାୟତର ଲୋକ। ଆମର ସରପଞ୍ଚ କୁଆଡ଼େ ଗଲା, କୁଆଡ଼େ ନାହିଁ, ଜିତେଇ ଦେଲୁ, କେଉଁଠି ପାଣିପାଗ ବିପକ୍ଷରେ ପାଣି ଜଳ ଅସୁବିଧାରେ ପଡ଼ିଛୁ। ବନ୍ଧ ବି ଶୁଖିଲା ପଡ଼ିଲେ ବା ଆମେ ଗାଧୋଇବାକୁ କଷ୍ଟ, ତେଣୁକରି ଖାଇବା ପିଇବା ପାଇଁ ବି ବହୁତ କଷ୍ଟ। ତେଣୁକରି